ଇଏ ହେଉଛି ଜଙ୍ଗଲ ଶିକାର ମାଂସ। ଆଜି ଗୋଟେ ପଡ଼ୋଶୀ ଗାଁରୁ, ଦୁର୍ଗମ ଅଞ୍ଚଳରୁ ଧରିକି ଆସିଥିଲେ। ତାଙ୍କଠୁ ଡକା 200 ଟଙ୍କାର ମାଂସ। ଆଉ ଏବେ ବର୍ତ୍ତମାନ ଟିକେ ତାକୁ ପ୍ରୋସେସରେ ବନା ହେବ। ଆଗକୁ ଦେଖିବେ, ଭିଡ଼ିଓ ସାଥ ରୁହନ୍ତୁ।
ବର୍ତ୍ତମାନ ଆମର ସମ୍ବର ଆଜି ମାଂସ ହେବ, ତାକୁ ରୋଷେଇ ହେବ। ତାକୁ ମସଲା ପାଇଁ ବର୍ତ୍ତମାନ ମସଲା ଆଇଟମ୍ ପାଇଁ ପ୍ରୋଗ୍ରାମ୍ କରା ଚାଲିଛି। ଇଏ ଦେଖ, ଗିନାରେ ରସୁଣ ଛଡ଼ଉଛନ୍ତି ଆଉ ପିଆଜ, ମରିଚ, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ ପରେ ମାଂସକୁ ତରକାରୀ ବନାହେବ। ଭିଡ଼ିଓ ସାଥିରେ ରୁହନ୍ତୁ, ଆଗକୁ ଦେଖିବେ। ବର୍ତ୍ତମାନ ଥାଳିରେ ମାଂସ ରଖା ହେଇଛି। ବର୍ତ୍ତମାନ ମସଲାକୁ ତାକୁ ପ୍ରିପେୟାର କରାଚାଲିଛି। କଢ଼େଇ ତ ନାହିଁ, ସେଇ ପ୍ରେସର କୁକରରେ ବନା ହେବ। ଆଉ ଇଏ ଆମର ରୋଷେଇଶାଳା ଦେଖ। ରୋଷେଇଶାଳାରେ ବସନ୍ତି ମ୍ୟାଡ଼ାମ୍। ଏଠି ଦେଖ, ପଥରରେ ମସଲା, ବର୍ତ୍ତମାନ ମସଲାକୁ ପ୍ରସ୍ତୁତ କରା ସରିଛି। ମସଲା ପ୍ରସ୍ତୁତ ହେଇଛି, ଆଉ ରୋଷେଇ ଚାଲିଛି। ଜଙ୍ଗଲ ଶିକାର ମାଂସ କେମିତି ବନା ହେବ ଦେଖନ୍ତୁ। ଭିଡ଼ିଓ ସାଥିରେ ରୁହନ୍ତୁ, ଆଗକୁ ଦେଖିବେ କେମିତି ତରକାରୀଟା ବନା ହେବ।
ହ୍ୟାଲୋ ଭାଇ ଭଉଣୀମାନେ, ଯେଉଁ ଆଜିର ଶିକାର ମାଂସ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି, ବର୍ତ୍ତମାନ ସେ ବନା ସରିଯାଇଛି। ଭାତ ତ ବନେଇବନି, ପଖାଳ ଭାତ, ବାସି ପଖାଳ ଥିଲା କାଲିର। କାଲି ଜଙ୍ଗଲ ଶିକାର ମାଂସ ବନେଇଲୁ। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଖାଉଛନ୍ତି, ଦେଖନ୍ତୁ। ଆଉ ମୁଁ ଏପଟେ ସାଇଡ଼୍ରେ ଖାଉଛି, ଦେଖାଯାଉନି, କାହିଁକିନା ମୋର ଫ୍ରଣ୍ଟ କ୍ୟାମେରାଟା ନାହିଁ, ସେଥିପାଇଁ ମୁଁ ଦେଖାଇ ପାରୁନି। ଆଉ ସେ ଖାଉଛନ୍ତି। ଆଉ ମୋର ଯେଉଁ ଗୁଡୁ, ସାନ ଗୁଡୁ ଯାଇଛି ସ୍କୁଲକୁ, ଆଉ ବଡ଼ ପୁଅ ବି ଯାଇଛି ସ୍କୁଲରେ, ସେ ନାହାନ୍ତି, ଥିଲେ ଦେଖେଇଥାନ୍ତି। ବର୍ତ୍ତମାନ ପଖାଳ ଭାତକୁ ଜଙ୍ଗଲ ଶିକାର ମାଂସ ଖିଆ ଚାଲିଛି। କେମିତି ଟେଷ୍ଟ ହେଉଛି କହିବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ସେୟାର କରିବେ,